କିମ୍ସରେ ହୃତ୍ପିଣ୍ଡ ଧମନୀର ସଫଳ ଅସ୍ତ୍ରୋପଚାର, ନୂଆ ଜୀବନ ପାଇଲେ 21 ବର୍ଷୀୟ ଯୁବକ। ଭଦ୍ରକର ଜଣେ 21 ବର୍ଷୀୟ ଅନାଥ ଯୁବକଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି କିମ୍ସ ଭୁବନେଶ୍ୱରର ଡାକ୍ତରମାନେ। ବେକରେ ବଢୁଥିବା ଏକ ବିଶାଳ ଫୁଲା ଯୋଗୁଁ ରୋଗୀଙ୍କ ଶ୍ୱାସକ୍ରିୟା ଏବଂ ଖାଦ୍ୟ ପାନୀୟ ଗିଳିବାରେ ଗୁରୁତର ସମସ୍ୟା ଦେଖାଦେଇଥିଲା। କିମ୍ସରେ ଜଟିଳ ଅସ୍ତ୍ରୋପଚାର ମାଧ୍ୟମରେ ତାଙ୍କୁ ସୁସ୍ଥ କରାଯାଇଛି। ଅଗଷ୍ଟ 15ରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଜଣେ ବନ୍ଧୁ ତାଙ୍କୁ କିମ୍ସକୁ ଆଣିଥିଲେ। କାର୍ଡିଆକ୍ ସର୍ଜରୀ ବିଭାଗର ପ୍ରଫେସର ତଥା ବିଭାଗୀୟ ମୁଖ୍ୟ ଡାକ୍ତର ଚନ୍ଦନ ରାୟ ମହାପାତ୍ର ରୋଗୀଙ୍କୁ ପରୀକ୍ଷା କରିବା ପରେ ବେକର ମଝି ଭାଗରେ ପ୍ରାୟ 4 ଇଞ୍ଚ ଲମ୍ବ ଏବଂ 3 ଇଞ୍ଚ ଚଉଡ଼ା ଏକ ବଡ଼, ଟାଣ ଏବଂ ନାଡ଼ି ସ୍ପନ୍ଦନ କରୁଥିବା ଫୁଲା ଥିବା ଜାଣିବାକୁ ପାଇଥିଲେ। ଆଉ ଏ ଫୁଲା ଏତେ ବଡ଼ ହୋଇଥିଲା ଯେ ଏହା ଫୁସ୍ଫୁସ୍କୁ ବାୟୁ ନେଉଥିବା ଶ୍ୱାସନଳୀ ଉପରେ ଚାପ ପକାଉଥିଲା। ଫଳରେ ରୋଗୀଙ୍କୁ ଶ୍ୱାସ ନେବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ପ୍ରାୟ 6 ମାସ ପୂର୍ବେ ଯୁବକ ଜଣକ ଏକ ଦୁଇଚକିଆ ଯାନରୁ ପଡ଼ିଯାଇଥିଲେ। ଏଥିରେ ତାଙ୍କର ଡାହାଣ ପାର୍ଶ୍ୱର ବେକ ହାଡ଼ ଭାଙ୍ଗି ଯାଇଥିଲା। କିଛିଦିନ ପୂର୍ବରୁ ତାଙ୍କ ବେକ ନିକଟରେ ଫୁଲିବା ଆରମ୍ଭ ହୋଇଥିଲା। କିମ୍ସରେ ସିଟି ସ୍କାନରୁ ଏହା ଜଣାପଡ଼ିଥିଲା। ଏକ ଧମନୀ କଣା ହୋଇଥିବାରୁ ରକ୍ତ ଜମି ଏହି ବଡ଼ ଫୁଲା ସୃଷ୍ଟି ହୋଇଛି। ରକ୍ତ ଭରା ଫୁଲାଟି ବଢ଼ିବା ସହିତ ଶ୍ୱାସନଳୀ ଉପରେ ଚାପ ପଡ଼ି ବେକ, ହାତ ଏବଂ ପିଠିରେ ମଧ୍ୟ ଯନ୍ତ୍ରଣା ହେଉଥିଲା। ଚିକିତ୍ସା ସମୟରେ ନିଶ୍ଚେତକ ଦେବା ସମୟରେ ଡାକ୍ତରୀ ଦଳ ପାଇଁ ଆହୁରି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ଯଦିଓ ରୋଗୀଙ୍କ ପାଟି ଯଥେଷ୍ଟ ଖୋଲୁଥିଲା, ତଥାପି ବେକରେ ଥିବା ବିଶାଳ ଏବଂ ନାଡ଼ି ସ୍ପନ୍ଦନଶୀଳ ଫୁଲା ଶ୍ୱାସନଳୀକୁ ଏତେ ଚାପି ଦେଇଥିଲା ଯେ ସାଧାରଣ ଉପାୟରେ ରୋଗୀଙ୍କୁ ଭେଣ୍ଟିଲେଟ୍ କରିବା ସମ୍ଭବ ହୋଇନଥିଲା। କାର୍ଡିଆକ୍ ଆନାସ୍ଥେସିଓଲୋଜିଷ୍ଟ ଡକ୍ଟର ଅଶୋକ ବଡ଼ମାଳି ନିଶ୍ଚେତକ ପରିଚାଳନାର ଦାୟିତ୍ୱ ନେଇଥିଲେ। କାର୍ଡିଆକ୍ ସର୍ଜରୀ କନସଲଟାଣ୍ଟ ଡକ୍ଟର ସତ୍ୟଜିତ ସାମଲ ଏବଂ ସିନିୟର ପରଫ୍ୟୁଜନିଷ୍ଟ ଦେବବ୍ରତ ମହାପାତ୍ରଙ୍କୁ ନେଇ ଗଠିତ ଅସ୍ତ୍ରୋପଚାର ଦଳ ରୋଗୀଙ୍କୁ ହାର୍ଟ ଲଙ୍ଗ ମେସିନ୍ ସହ ସଂଯୋଗ କରିଥିଲେ। ଅସ୍ତ୍ରୋପଚାର ସମୟରେ ରୋଗୀଙ୍କ ଛାତି ଖୋଲାଯାଇ କଣା ହୋଇଥିବା ଧମନୀର ଅସ୍ତ୍ରୋପଚାର କରାଯାଇଥିଲା। ହାର୍ଟ ଲଙ୍ଗ ମେସିନ୍ର ସହାୟତାରେ ପ୍ରାୟ 4ରୁ 5 ଘଣ୍ଟା ଧରି ଚାଲିଥିବା ଏହି ଜଟିଳ ଅସ୍ତ୍ରୋପଚାର ସଫଳତାର ସହ ସମ୍ପନ୍ନ ହୋଇଥିଲା। ଅସ୍ତ୍ରୋପଚାରର ପରଦିନ ରୋଗୀଙ୍କ ଶ୍ୱାସନଳୀ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ରୋଗୀ ଜଣକ ଛୋଟବେଳୁ ବାପା ମାଙ୍କୁ ହରାଇଥିଲେ। କିମ୍ସରେ ଜୀବନ ବଞ୍ଚିଯାଇଥିବାରୁ ରୋଗୀ ଏବଂ ତାଙ୍କ ଗାଁର ସମ୍ପର୍କୀୟମାନେ କିମ୍ସ ଡାକ୍ତର ଏବଂ ନର୍ସମାନଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଇଛନ୍ତି। ଏହି ବିରଳ ଚିକିତ୍ସା ପାଇଁ କିଟ୍, କିସ୍ ଏବଂ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଡାକ୍ତରୀ ଦଳକୁ ଧନ୍ୟବାଦ ଜଣାଇବା ସହିତ ରୋଗୀଙ୍କ ଆରୋଗ୍ୟ କାମନା କରିଛନ୍ତି।
ସେଦିନ ପେସେଣ୍ଟ ଆମେ ରାତିରେ ଏମର୍ଜେନ୍ସିରେ ସବୁ ପ୍ରକାର ଟେଷ୍ଟ ଇଏ କରି, ଆଉ ସବୁଠାରୁ ଦୁଃଖର କଥା ହେଉଛି ପିଲାଟାର ବାପା ମା ନାହାନ୍ତି। ତାକୁ ଗୋଟେ ତାଙ୍କ ଘର ପାଖରେ ଗୋଟେ ପିଲାଟେ ତା ସାଙ୍ଗ ତାକୁ ନେଇକି ଆସିଲା। ଆଉ ପଇସା ବି ଫାଇନାନ୍ସିଆଲି ଆୟୁଷ୍ମାନ କାର୍ଡ଼ ଥିଲା, ସେଥିପାଇଁ ଆମେ ତାକୁ ୱିଦାଉଟ୍ ସିଙ୍ଗଲ ରୁପିସ୍ ଆଡ଼ମିସନ୍ କରି ସାଙ୍ଗେ ସାଙ୍ଗେ ଯାହା ଯାହା ଅପରେସନରେ ଦରକାର ଆମେ ରିପୋର୍ଟ କିମ୍ବା ମେଡ଼ିସିନ ସବୁ ଇମିଡ଼ିଏଟ୍ ତାକୁ ଆମେ ପ୍ରସ୍ତୁତ କରି ଇଭିନିଂରେ ଆମେ ନେଲୁ ଅପରେସନ୍ ପାଇଁ। ହାର୍ଟରେ ଯେଉଁ ଶିରାଟା ଯେଉଁ ଲିକ୍ ହେଇଥିଲା, ଯେଉଁଥିରେ କି ଆନୁରିଜିମ୍ ହେଇଥିଲା, ତାକୁ ଆମେ ରିପେୟାର କଲୁ। ରିପେୟାର କରିକି ପେସେଣ୍ଟଟାକୁ ଆମେ ଠିକ୍ ଭାବରେ ସକ୍ସେସଫୁଲି ବଞ୍ଚେଇ ପାରିଲୁ। ଆଉ ଯେଉଁଟାକି ଅପରେସନ୍ 4ରୁ 5 ଆୱାର ଲାଗିଲା ସେଦିନ ରାତିରେ ଆମର ସାରିବାକୁ।
ଅପରେସନ୍ ସରିଲା ପରେ ଆମେ ପେସେଣ୍ଟକୁ ଟୋଟାଲ୍ ହାର୍ଟ ଲଙ୍ଗ ମେସିନ୍ରୁ ଇଏ କରିବା ପୂର୍ବରୁ ପୁଣି ବ୍ରୋଙ୍କୋସ୍କୋପି କରିକି ଦେଖିଥିଲୁ ଯେ ସେ ସ୍ୱେଲିଂ ଆଉ ଥରେ କମ୍ପ୍ରେସ୍ କରୁଛି ନା ନାହିଁ। ଅପରେସନ୍ର ପରଦିନ ବି ଆଇସିୟୁରେ ତାକୁ ରିଲିଜ୍ କରିବା ପୂର୍ବରୁ ଏଗେନ୍ ଯେତେବେଳେ ଦେଖିଲୁ, ସେଇ ସମୟରେ ପଲସେସନ୍ ପୁରା ଆସୁଥିଲା। ଷ୍ଟିଲ୍ ତାକୁ ପଚାରିଛୁ, ନିଶ୍ୱାସ ନେବାର ଅସୁବିଧା ହେଉଛି ନା କ'ଣ ଇଏ ରହୁଛି, ଢୋକ୍ ଛେପ ଢୋକ୍ କହିଥିଲୁ, ବ୍ରେଥ୍ ହୋଲ୍ଡ କରିବା, ଏମିତି ବିଭିନ୍ନ ପ୍ରକାର ଟେଷ୍ଟ କରିସାରିଲା ପରେ ତାକୁ ଏକ୍ସଟୁବେଟ୍ କରିଥିଲୁ। ଆଉ ଖୁସି ଲାଗୁଛି ଯେ ଛୁଆଟି ବର୍ତ୍ତମାନ ଭଲ ଅଛି ଆଉ ଗୋଟେ ୟଙ୍ଗ ଲାଇଫ୍କୁ ଟିମ୍ ସେଭ୍ କରିପାରିଥିଲେ।
ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି କିମ୍ସ ମେଡ଼ିକାଲକୁ ଯେ ମୋତେ ଏତେ ଭଲ ରଖିଛନ୍ତି। ଅପରେସନ୍ ପରେ ବି ଟ୍ରିଟମେଣ୍ଟ ଭଲ ଚାଲିଛି, ଖାଇବା ପିଇବା, ମେଡ଼ିସିନ ସବୁଥିରେ ଦେଖାଶୁଣା କରୁଛନ୍ତି। ଧନ୍ୟବାଦ କରିବା ପାଇଁ ଚାହୁଁଛି କିମ୍ସ ମେଡ଼ିକାଲ ଷ୍ଟାଫ୍ଙ୍କୁ ବି। ଡକ୍ଟରମାନେ ମୋତେ ବଡ଼ ଭାଇ ଭଳିଆ ଏଠି ଟ୍ରିଟମେଣ୍ଟ ଦେଇଛନ୍ତି ଆଉ ନର୍ସମାନେ ବି ବଡ଼ ଭଉଣୀ ଭଳିଆ ଦେଖିଛନ୍ତି ମୋତେ, ନିଜ ସବୁ ଭାବିକି ଇଏ କରିଛନ୍ତି। ସମସ୍ତଙ୍କ ଦ୍ୱାରା ଆଜି ଯାହା ବି ମୋ ଟ୍ରିଟମେଣ୍ଟ ହେଉଛି, ସମସ୍ତଙ୍କ ଦ୍ୱାରା ହେଇପାରୁଛି।